ଜିଲ୍ଲାର 13 ଗୋଟି ବ୍ଲକରେ ହେଉଥିବା ଉନ୍ନୟନ କାମରେ ସ୍ଥାନୀୟ ବିଧାୟକମାନଙ୍କ ମାତ୍ରାଧିକ ହସ୍ତକ୍ଷେପ ଯୋଗୁଁ ସରକାରୀ ଯୋଜନା ସବୁ ଥିମେଇ ଯାଉଥିବା ସହିତ ବିଧାୟକମାନଙ୍କ ମର୍ଜିରେ ଉନ୍ନୟନ କାମର ନିଷ୍ପତ୍ତି ତଥା ବିଧାୟକମାନଙ୍କ ପାଖ ଲୋକଙ୍କୁ କାମ ଯୋଗାଯାଉଥିବାରୁ ଅନେକାଂଶରେ ବ୍ଲକମାନଙ୍କର ଯେତିକି ବିକାଶ ହେବା କଥା ତାହା ହୋଇପାରୁନି। ଏନେଇ ଆଜି ଜିଲ୍ଲାର ସମସ୍ତ ଅଧ୍ୟକ୍ଷ, ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପଞ୍ଚାୟତ ସମିତି ସଂଘର ଅଧ୍ୟକ୍ଷ ସନ୍ତୋଷୀ ଦାସଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ବ୍ଲକ ଉନ୍ନୟନ କାର୍ଯ୍ୟରେ ସ୍ଥାନୀୟ ବିଧାୟକମାନେ ଦଖଲ ନ ଦେବାକୁ ଅନୁରୋଧ କରିଛନ୍ତି। ଆଜି ପ୍ରୋଗ୍ରେସିଭ ୟୁଥ୍ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ଭବାନୀପାଟଣା ଗାନ୍ଧୀ ଛକଠାରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟକୁ ପାକିସ୍ତାନ ସହିତ ତୁଳନା କରିବା ଘଟଣାକୁ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ସୋସିଆଲ ମିଡିଆରେ ସେ ଦେଇଥିବା ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ଏବଂ ଏଥିପ୍ରତି ସର୍ବସାଧାରଣରେ ବୈଜୟନ୍ତ ପଣ୍ଡା କ୍ଷମା ମାଗନ୍ତୁ ବୋଲି ପ୍ରୋଗ୍ରେସିଭ ୟୁଥ୍ ଅଫ୍ କଳାହାଣ୍ଡି ପକ୍ଷରୁ ଦାବି କରାଯାଇଛି। ଏହି ବିକ୍ଷୋଭରେ ସଂଗଠନର ସାଧାରଣ ସମ୍ପାଦକ ରୋମାଞ୍ଚଳ ମେହେର, ବଂଶୀଧର ସେଠୀ, ଚମାର ଗୋପାଳ, ରଫିକ ନାୟକ, ରାଜା ଛତ୍ରିଆ, ଦୁଷ୍ମନ୍ତ ପ୍ରଧାନ ଏବଂ ଲୀଳାଧର ମେହେର ପ୍ରମୁଖ ସାମିଲ ହୋଇଥିଲେ।
Panda down, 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 down. Baijayant Panda down, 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 down. Baijayant Panda down, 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 down. Baijayant Panda ହାୟ ହାୟ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।